ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନର୍ଦର୍ନ ଇଷ୍ଟ ଫ୍ରଣ୍ଟିୟର ରେଲୱେ ତରଫରୁ ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ ରହୁଛି for the post of apprentice post ପାଇଁ ଏଇଟା ସମସ୍ତ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ପଦବୀ ରହୁଛି 4499ଟି ପଦବୀ ରହୁଛି। Who can apply, friends? ଏଇଟା ଓଡ଼ିଶାର କିମ୍ବା ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ସେଟା ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼ ରହୁଛି ଅନଲାଇନ୍ରେ ରହୁଛି ଏବଂ ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି ଜେନେରାଲ ଏବଂ OBC ମାନଙ୍କ ପାଇଁ 100 ଟଙ୍କା ଲାଗୁଛି ଏବଂ SC, ST, PW ଏବଂ ଓମେନ୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଠି କୌଣସି ଫି ଲାଗୁନାହିଁ। ପେମେଣ୍ଟ ମୋଡ଼ ରହୁଛି ଆପଣମାନେ ଅନଲାଇନ୍ରେ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 15 ଇୟର୍ସ ରହୁଛି ମିନିମମ୍ ରହୁଛି ଏବଂ 24 ଇୟର୍ସ ରହୁଛି। ତାପରେ ଦେଖନ୍ତୁ, ଏଇଟା ଏଜ୍ ରିଲାକ୍ସେସନ୍ ବି ରହିଛି as per the government rules. Selection process ରହୁଛି ମେରିଟ୍ ଲିଷ୍ଟ ଦ୍ୱାରା ଆପଣମାନେ ଏଇଟା ସମସ୍ତ ସିଲେକ୍ସନ୍ ଆସିପାରିବେ ଏବଂ ଜବ୍ ଲୋକେସନ୍ ରହୁଛି ଆସାମରେ ଏଇଟା ରହୁଛି। ଭ୍ୟାକାନ୍ସି ଡିଟେଲ୍ କହିବାକୁ ଗଲେ ଦେଖନ୍ତୁ, ଏଠି ରହିଛି ଡିଭିଜନ୍ ଏବଂ ୱାର୍କସପ୍ ରହୁଛି। ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକାନ୍ସିଜ୍ ତା ଏଠି ଆପଣମାନେ ସମସ୍ତ ଦେଖିପାରିବେ, ଯେଉଁ ଯେଉଁ ଡିଭିଜନ୍ ୱାଇଜ୍ ଆପଣମାନେ ସମସ୍ତ ଦେଖିପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଦେଖନ୍ତୁ, 10th class କିମ୍ବା ଆପଣମାନେ ମିନିମମ୍ 10th class pass କରିଥିବା କଥା ଏବଂ ଆପଣମାନଙ୍କ 50% ଏଗ୍ରିଗେଟ୍ ମାର୍କସ୍ ରହିଥିବା କଥା ଆଣ୍ଡ ITI ଆପଣମାନେ ପଢ଼ିଥିବା କଥା ରିଲିଭେଣ୍ଟ ଫିଲ୍ଡରେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ କହିବାକୁ ଗଲେ ଏଇଟା ଷ୍ଟାର୍ଟ ହେଇଯାଉଛି 16 ଅଗଷ୍ଟରୁ ଷ୍ଟାର୍ଟ ହେବ ଏବଂ ଏଇଟା ଲାଷ୍ଟ ଡେଟ୍ ରହୁଛି 15 ସେପ୍ଟେମ୍ବର ରହୁଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ରହୁଛି। ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ଏବଂ ଅଫିସିଆଲ୍ ନୋଟିଫିକେସନ୍ର ବି ଆପଣମାନେ PDFଟା ପାଇଯିବେ। I Hope କି ମୁଁ ଆପଣମାନଙ୍କୁ ସମସ୍ତ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଆପଣମାନଙ୍କୁ ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ।